ସରକାର ଆଣିଛନ୍ତି ଜାଗା ମିଶନ ବ୍ୟବସ୍ଥା।
ଭୂମିହୀନ ବସ୍ତି ବାସିନ୍ଦାଙ୍କ ନାହିଁ ଚିନ୍ତା, ରାଜ୍ୟ ସରକାର ଆଣିଛନ୍ତି ଜାଗା ମିଶନ ବ୍ୟବସ୍ଥା।
ରାଜ୍ୟ ସରକାର ଆଣିଛନ୍ତି ଜାଗା ମିଶନ ବ୍ୟବସ୍ଥା। ଆସିଛି ଜାଗା ମିଶନ ଯୋଜନା ନିଆରା, ଭୂମିହୀନଙ୍କୁ ଯୋଗାଇବ ଜାଗା, ହେବଟି ସାହାରା।
ଭୂମି ଅଧିକାର ପ୍ରମାଣ ପତ୍ର ଲୋକେ ପାଇବେ, ହସ ଖୁସିରେ ଜୀବନ ସଭିଏଁ କାଟିବେ।
ଜାଗା କରିଛି କେତେ ସପନ ସତ, ଘର ଆଉ ପାଣି, ଜୀବିକା ସଙ୍ଗେ ରାସ୍ତା ଆଲୋକିତ।
ନବୀନ ଯୋଜନା ଆଜି ମନେ ଭରେ ଆଶା, ବସ୍ତି ବାସିନ୍ଦାଙ୍କ ଜୀବନର ବଦଳିବ ଭାଷା।
ଭୂମିହୀନ ବସ୍ତି ବାସିନ୍ଦାଙ୍କ ନାହିଁ ଚିନ୍ତା, ରାଜ୍ୟ ସରକାର ଆଣିଛନ୍ତି ଜାଗା ମିଶନ ବ୍ୟବସ୍ଥା।
ଭୂମିହୀନ ବସ୍ତି ବାସିନ୍ଦାଙ୍କ ନାହିଁ ଚିନ୍ତା, ରାଜ୍ୟ ସରକାର ଆଣିଛନ୍ତି ଜାଗା ମିଶନ ବ୍ୟବସ୍ଥା।
ରାଜ୍ୟ ସରକାର ଆଣିଛନ୍ତି ଜାଗା ମିଶନ ବ୍ୟବସ୍ଥା।
ଭୂମିହୀନଙ୍କ ଭୂ ଅଧିକାର ଆଇନ 2017 ଅନୁଯାୟୀ ଓଡ଼ିଶା ସରକାରଙ୍କର ଜାଗା ମିଶନ ଜରିଆରେ ସମଗ୍ର ରାଜ୍ୟରେ 707ଟି ବସ୍ତିକୁ ଆଦର୍ଶ କଲୋନୀ ଭାବରେ ପରିଣତ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନଭେମ୍ବର 10 ତାରିଖରେ ଲୋକାର୍ପିତ କରିଛନ୍ତି। ଏହି ଦିବସକୁ ସମସ୍ତ ବସ୍ତି ବାସିନ୍ଦାମାନେ ହୃଦୟର ସହିତ ସ୍ୱାଗତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେଉଁ ଆବହମାନ କାଳରୁ ଜଟଣୀର ବିଭିନ୍ନ ସ୍ଥାନରେ ସରକାରୀ ଜାଗାରେ ଗଢ଼ି ଉଠିଥିବା ବିଭିନ୍ନ ବସ୍ତିକୁ ଜାଗା ମିଶନରେ ଅନ୍ତର୍ଭୁକ୍ତ କରାଇ ଟାଟା ସର୍ଭେ କରାଯାଇଥିଲା। ନଗରପାଳିକା ତରଫରୁ ଏହି ବସ୍ତିର ବାସିନ୍ଦାମାନଙ୍କୁ ଚିହ୍ନଟ କରି ପ୍ରତି ବସ୍ତିରେ ଏକ ବସ୍ତି ବାସିନ୍ଦା ସଂଘ ଜନମତ ଦ୍ୱାରା ଗଠନ କରି ବାସିନ୍ଦାମାନଙ୍କୁ ଏଲ୍ଆର୍ସି ବଣ୍ଟନ କରାଯାଇଥିଲା। ଏହି ଯୋଜନାରେ 13ଟି ବସ୍ତି ସାମିଲ ହୋଇଥିଲେ। ଜାଗା ମିଶନ ଦ୍ୱାରା ସେମାନଙ୍କର ବସ୍ତିର ରାସ୍ତା, ନାଳ, ଘରକୁ ଘର ଆଲୋକ, ପାନୀୟ, ପାଇଖାନା, ଆବାସ ତଥା ଅନ୍ୟାନ୍ୟ ଯୋଜନାର ତ୍ୱରାନ୍ୱିତ କରାଇବା ପାଇଁ ନଗରପାଳିକାର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦିଲୀପ ମହାନ୍ତି, ତତ୍କାଳୀନ ପ୍ରଶାସକ ତଥା ଭୁବନେଶ୍ୱର ଉପଜିଲ୍ଲାପାଳ ଦେବବ୍ରତ ସାହୁ ଜୋରସୋର ଉଦ୍ୟମ କରିଥିଲେ। ଏହିସବୁ ଉନ୍ନୟନ କାମର ଭିତ୍ତିଭୂମି ପାଇଁ କେତେକ ବସ୍ତିରେ ବିଭିନ୍ନ ପ୍ରତିରୋଧ ଦେଖିବାକୁ ମିଳିଥିଲା, ଯାହାକୁ ନଗରପାଳିକାର କର୍ମଚାରୀମାନେ ସମାଧାନ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ଅବସ୍ଥାକୁ ଅନୁଧ୍ୟାନ କରି ନଗରପାଳିକାକୁ ସହଯୋଗ କରିବା ପାଇଁ ସବୁ ବସ୍ତିର ସଂଘମାନଙ୍କୁ ନେଇ ଏକ ଅଣଚାନ୍ଦାଗ୍ରାହୀ ମହାସଂଘ ଗଠିତ ହେଲା। ଏହାକୁ ପ୍ରମୁଖ ଦାୟିତ୍ୱ ସମାଜସେବୀ ଯୋଗେଶ ନାୟକ ନେଇ ପ୍ରତି ବସ୍ତିରେ ବୈଠକ କରି ବସ୍ତିର ଉନ୍ନତି ପାଇଁ କର୍ମଚାରୀମାନଙ୍କୁ ସହଯୋଗ କରିବାକୁ ପରାମର୍ଶ ଦେଲେ, ଯାହାଫଳରେ ଆଜି 13ଟି ବସ୍ତି ବିଜୁ ଆଦର୍ଶ କଲୋନୀରେ ପରିଣତ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ଼ରେ ନଭେମ୍ବର 10 ତାରିଖରେ ଉଦ୍ଘାଟିତ କରିଛନ୍ତି, ଯାହାକୁ ଜଟଣୀର ବସ୍ତି ବାସିନ୍ଦା ସବୁଦିନ ମନେ ରଖିବେ। ଏହି ମହାର୍ଘ ବ୍ୟବସ୍ଥା ପାଇଁ ଓଡ଼ିଶାର ଜନନାୟକ, ବସ୍ତି ବାସିନ୍ଦାଙ୍କର ତ୍ରାଣକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଟଣୀର ସମସ୍ତ ବସ୍ତି ବାସିନ୍ଦାଙ୍କ ତରଫରୁ ମହାସଂଘ ହୃଦୟରୁ କୃତଜ୍ଞତା ଜଣାଇଛି। ଏହା ସହିତ ନଗରପାଳିକାର ତତ୍କାଳୀନ ପ୍ରଶାସକ ଦେବବ୍ରତ ସାହୁ, ନିର୍ବାହୀ ଅଧିକାରୀ ଦିଲୀପ ମହାନ୍ତି, ସମସ୍ତ ଅଧିକାରୀ, ଯନ୍ତ୍ରୀ, ୱାର୍ଡ଼ ଅଫିସର, କର୍ମଚାରୀ, ସ୍ୱଚ୍ଛ ସାଥୀ, ସଫେଇ କର୍ମୀ, ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, କର୍ମଚାରୀ, ବିଦ୍ୟୁତ ବିଭାଗର କର୍ମଚାରୀ ଏବଂ ଶେଷରେ ଗୃହ ଏବଂ ନଗର ଉନ୍ନୟନ ବିଭାଗର ସଚିବଙ୍କ ସହିତ ସମସ୍ତ ଅଧିକାରୀମାନଙ୍କୁ ମହାସଂଘ ପକ୍ଷରୁ କୃତଜ୍ଞତା ଜଣାଯାଇଛି। ପରିଶେଷରେ ନବନିର୍ବାଚିତ କାଉନସିଲର ସମସ୍ତ କାଉନସିଲର, ଉପାଧ୍ୟକ୍ଷ ଓ ଅଧ୍ୟକ୍ଷଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରାଯାଇଛି।
ବାସିନ୍ଦାଙ୍କ।
ନାହିଁ ଚିନ୍ତା, ରାଜ୍ୟ ସରକାର ଆଣିଛନ୍ତି ଜାଗା ମିଶନ ବ୍ୟବସ୍ଥା।
ରାଜ୍ୟ ସରକାର ଆଣିଛନ୍ତି ଜାଗା ମିଶନ ବ୍ୟବସ୍ଥା। ଆସିଛି ଜାଗା ମିଶନ ଯୋଜନା ନିଆରା, ଭୂମିହୀନଙ୍କୁ ଯୋଗାଇବ ଜାଗା ହେବଟି ସାହାରା।
ଭୂମି ଅଧିକାର ପ୍ରମାଣ ପତ୍ର ଲୋକେ ପାଇବେ, ହସ ଖୁସିରେ ଜୀବନ ସଭିଏଁ କାଟିବେ।
ଜାଗା କରିଛି କେତେ ସପନ ସତ, ଘର ଆଉ ପାଣି ଜୀବିକା ସଙ୍ଗେ ରାସ୍ତା ଆଲୋକିତ।
ନବୀନ ଯୋଜନା ଆଜି ମନେ ଭରେ ଆଶା, ବସ୍ତି ବାସିନ୍ଦାଙ୍କ ଜୀବନର ବଦଳିବ ଭାଷା।
ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ନାହିଁ ଚିନ୍ତା, ରାଜ୍ୟ ସରକାର ଆଣିଛନ୍ତି ଜାଗା ମିଶନ ବ୍ୟବସ୍ଥା।
ଭୂମିହୀନ ବସ୍ତି ବାସିନ୍ଦାଙ୍କ ନାହିଁ ଚିନ୍ତା, ରାଜ୍ୟ ସରକାର ଆଣିଛନ୍ତି ଜାଗା ମିଶନ ବ୍ୟବସ୍ଥା।
ରାଜ୍ୟ ସରକାର ଆଣିଛନ୍ତି ଜାଗା ମିଶନ ବ୍ୟବସ୍ଥା। ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ନାହିଁ ଚିନ୍ତା, ରାଜ୍ୟ ସରକାର ଆଣିଛନ୍ତି ଜାଗା ମିଶନ ବ୍ୟବସ୍ଥା।
ଭୂମିହୀନ ବସ୍ତି ବାସିନ୍ଦାଙ୍କ ନାହିଁ ଚିନ୍ତା, ରାଜ୍ୟ ସରକାର ଆଣିଛନ୍ତି ଜାଗା ମିଶନ ବ୍ୟବସ୍ଥା।
ରାଜ୍ୟ ସରକାର ଆଣିଛନ୍ତି ଜାଗା ମିଶନ ବ୍ୟବସ୍ଥା। ଆସିଛି ଜାଗା ମିଶନ ଯୋଜନା ନିଆରା, ଭୂମିହୀନଙ୍କୁ ଯୋଗାଇବ ଜାଗା ହେବଟି ସାହାରା।
ଭୂମି ଅଧିକାର ପ୍ରମାଣ ପତ୍ର ଲୋକେ ପାଇବେ, ହସ ଖୁସିରେ ଜୀବନ ସଭିଏଁ କାଟିବେ।
ଜାଗା କରିଛି କେତେ ସପନ ସତ, ଘର ଆଉ ପାଣି ଜୀବିକା ସଙ୍ଗେ ରାସ୍ତା ଆଲୋକିତ।
ନବୀନ ଯୋଜନା ଆଜି ମନେ ଭରେ ଆଶା, ବସ୍ତି ବାସିନ୍ଦାଙ୍କ ଜୀବନର ବଦଳିବ ଭାଷା।
ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ନାହିଁ ଚିନ୍ତା, ରାଜ୍ୟ ସରକାର ଆଣିଛନ୍ତି ଜାଗା ମିଶନ ବ୍ୟବସ୍ଥା।
ଭୂମିହୀନ ବସ୍ତି ବାସିନ୍ଦାଙ୍କ ନାହିଁ ଚିନ୍ତା, ରାଜ୍ୟ ସରକାର ଆଣିଛନ୍ତି ଜାଗା ମିଶନ ବ୍ୟବସ୍ଥା।
ରାଜ୍ୟ ସରକାର ଆଣିଛନ୍ତି ଜାଗା ମିଶନ ବ୍ୟବସ୍ଥା।